ତୀବ୍ର ଗତିରେ ବିଶ୍ୱର ବିଭିନ୍ନ ପ୍ରକାରର ଯେଉଁ ଜିଓ ପଲିଟିକ୍ସ କୁହାଯାଏ, ଏମିତି ଭାବରେ ବଦଳି ଚାଲିଛି କି କେହି କାହାର ଶତ୍ରୁ, କେହି କାହାର ମିତ୍ର ହଠାତ୍ ବୁଝି ହୁଏ ନାହିଁ। ବିଭିନ୍ନ ଦେଶର ନିଜର ଅଙ୍କ ହିସାବରେ ହିଁ ଏହାର ଭାଗଶେଷ ଭାଗଫଳ ନିର୍ଦ୍ଧାରିତ ହୋଇଛି। ଆଜି 20 ବର୍ଷ, 30 ବର୍ଷ ଧରି ବନ୍ଧୁତ୍ୱ ରଖିଥିବା ଦେଶ କାଲି ଯେ ହଠାତ୍ ଶତ୍ରୁ ହୋଇଯିବ, ଏକଥା କଳନା ବାହାରେ। କୌଣସି ଏକ ଦେଶ ଅନ୍ୟ ଦେଶ ସହ ବନ୍ଧୁ ରାଷ୍ଟ୍ର ହେଲେ ତାହା ବୁଝାପଡ଼େ କି ଦୁଇଟି ଦେଶ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ି ଆଗକୁ ବଢ଼ିବେ। କିନ୍ତୁ ଏ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ ମତଲବ ବା ସ୍ୱାର୍ଥର ସମ୍ପର୍କ ରହିଥାଏ। ଲେଣଦେଣ, ଆଦାନ ପ୍ରଦାନ, ବ୍ୟାପାରିକ ମାମଲାରେ ଯୋଡ଼ି ହୋଇଥାନ୍ତି ଦୁଇ ଦେଶ। ପରସ୍ପରର ଜିଡିପି ବୃଦ୍ଧି କରିବା ପାଇଁ ଅତ୍ୟାବଶ୍ୟକ ଲେଣଦେଣକୁ ମଧ୍ୟ ଜନ୍ମ ଦେଇଥାନ୍ତି। ଅନ୍ୟପଟରେ ହଠାତ୍ ସେହି ଦେଶ ଯେତେବେଳେ ଶତ୍ରୁତା ଆଚରଣ କରେ, ସେତେବେଳେ ଚମକି ପଡ଼ନ୍ତି ସମସ୍ତେ। ଭିତରେ ଭିତରେ ଷଡ଼ଯନ୍ତ୍ର କରୁଥିବା ରୁଷକୁ ଆଜି ଯେମିତି ଭାରତୀୟମାନେ ଦେଖୁଛନ୍ତି। ଏହାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଲା ରୁଷ ଏବଂ ତୁର୍କୀର ବନ୍ଧୁତ୍ୱ। ଦ୍ୱିତୀୟ କାରଣ ହେଲା ଶାନ୍ତି ସେନାରୁ ପାକିସ୍ତାନ କଥାରେ ରୁଷ ଭାରତକୁ ମନା କରିବା ପାଇଁ ପ୍ରଭାବ ପକାଇବା। ପ୍ରଥମ କାରଣଟିକୁ ଆଗ ଖୋଜିବା। ତୁର୍କୀ ଏବେ ଆରବ ଦେଶର ଖଲିଫା ହେବା ପାଇଁ ଚାହୁଁଛି। ତେବେ ସବୁଠୁ ବଡ଼ କଥା, କୌଣସି ଦେଶ କୌଣସି ଦେଶଠାରୁ ପ୍ରତିରକ୍ଷା ସରଞ୍ଜାମ, ଫାଇଟର ଜେଟ୍ ବା ତଦନୁଯାୟୀ ପ୍ରତିରକ୍ଷାରେ ବ୍ୟବହାର ହେଉଥିବା ମିସାଇଲକୁ କିଣିବା ଅପରାଧ ନୁହେଁ। କିନ୍ତୁ ଯେଉଁ ଦେଶ ଏହାକୁ କିଣେ, ସିଏ ଯଦି ମନେ ମନେ ସମ୍ରାଟ ହେବାର ନିଶାରେ ମସଗୁଲ ଥାଏ, ତାହା ବିଶ୍ୱ ପାଇଁ ବିପଦପୂର୍ଣ୍ଣ ହୁଏ। ତୁର୍କୀ ରଷିଆରୁ ହତିଆର କିଣିଲା, ସେଥିରେ ଭାରତର ଚିନ୍ତା କରିବାର କାରଣ ନାହିଁ। କିନ୍ତୁ ପାକିସ୍ତାନ ଯେଉଁଭଳି ଭାବରେ କ୍ରମାଗତ ଭାବରେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, ଏବେ ସେଇ ତୁର୍କୀର ଶରଣାପନ୍ନ ପାକିସ୍ତାନ। ପରୋକ୍ଷରେ ଭାରତ ମଧ୍ୟ ତୁର୍କୀ ଉପରେ ଦୃଷ୍ଟି ବନାଇ ରଖିଛି। କିନ୍ତୁ ସବୁଠୁ ବଡ଼ କଥା ତୁର୍କୀ ଏବଂ ଆମେରିକାର ସମ୍ପର୍କକୁ ନେଇ। ରଷିଆ ଏବେ ତୁର୍କୀକୁ ପରମାଣୁ ରିଏକ୍ଟରର ବିକାଶ ଦିଗରେ ସହଯୋଗ କରିବା ପାଇଁ ଏକ ଭର୍ଚୁଆଲ ବୈଠକ ମାଧ୍ୟମରେ ଏହାର ଶିଳାନ୍ୟାସ କରିଛି। ଏର୍ଦୋଗାନ ଯେବେଠୁ ଆସିଛନ୍ତି, ସେବେଠୁ ନିଜକୁ ଖଲିଫା ତିଆରି କରିବା ପାଇଁ, ନିଜକୁ ଖଲିଫା ଭାବରେ ଘୋଷଣା କରିବା ପାଇଁ ଆରବ ଦେଶମାନଙ୍କ ମଧ୍ୟରେ, ମୁସଲମାନ ଦେଶମାନଙ୍କ ମଧ୍ୟରେ ଏବେ ରୀତିମତ ସିଏ ଯୁଦ୍ଧ ହିଁ ଏକମାତ୍ର ଅସ୍ତ୍ର, ଏଭଳି କିଛି ପରିସ୍ଥିତିକୁ ଜନ୍ମ ଦେଇଛନ୍ତି। ଲଗାତାର ଭାବରେ ରଷିଆଠାରୁ ପୁନର୍ବାର S-400 missile defence ସିଷ୍ଟମକୁ ଆଣିବା ପରେ ଆମେରିକା ଏହାର ବିରୋଧ କରିଥିଲା ଏବଂ ଏକଥା ନ ଶୁଣି ରଷିଆ ସହ ଡିଲ୍ କରିଥିବା ତୁର୍କୀ ସହ ପ୍ରତିବନ୍ଧକ ମଧ୍ୟ ଲଗାଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏହି ପ୍ରତିବନ୍ଧକକୁ ଖାତିର ନକରି ଏବେ ରଷିଆ ସହ ପୁନର୍ବାର ତୁର୍କୀର ବନ୍ଧୁତ୍ୱ ବଢ଼ିଛି। ଏହି ବନ୍ଧୁତ୍ୱର ଅପର ପାର୍ଶ୍ୱରେ ରହିଛି ପରମାଣୁ ରିଏକ୍ଟର ବିକାଶ କାର୍ଯ୍ୟକ୍ରମ। ତୁର୍କୀ କହିଛି କି ଆଗାମୀ କିଛି ବର୍ଷ ମଧ୍ୟରେ ପରମାଣୁ ସମ୍ପନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ ତୁର୍କୀ ଗଣା ହେବ ଏବଂ ପରମାଣୁର ବିକାଶ କରିବା ଦିଗରେ ତୁର୍କୀ ବ୍ୟାପକ ବିନିଯୋଗ କରିବ। ରଷିଆର ସହଯୋଗରେ ରଷିଆକୁ ଏ ଦିଗରେ ମଧ୍ୟ ଆର୍ଥିକ ଅଭିବୃଦ୍ଧିର ମୌକା ମିଳିବ। ତେଣୁ ରଷିଆ ତୁର୍କୀ ଯୋଡ଼ି ହୋଇଯିବାର ଘଟଣା ଆମେରିକାକୁ ପସନ୍ଦ ଆସିନାହିଁ। ଏହାପରେ ପରେ ଆମେରିକା ମଧ୍ୟ ଚିନ୍ତା କରୁଛି କି ଏଭଳି ଯଦି ଘଟଣା କ୍ରମାଗତ ଭାବରେ ବୃଦ୍ଧି ପାଏ, ତାହେଲେ ପ୍ରତିରକ୍ଷା ବଜାରରେ ଆମେରିକାର ସତ୍ତା ହଜିଯିବ। ସମସ୍ତେ ଜାଣନ୍ତି, ଆମେରିକା ପ୍ରତିରକ୍ଷା ବଜାରର ଏକ ବିଶିଷ୍ଟ ଦୋକାନଦାର। ଏମିତି ବି କୁହାଯାଏ କି ଆମେରିକାର ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ହତିଆର ବଜାରରେ ଆମେରିକା ଏମିତି ପ୍ରଭାବ ବିସ୍ତାର କରିଛି କି ସେମାନେ ଚାହିଁଲେ ରାଷ୍ଟ୍ରପତି ପଦ ମଧ୍ୟ ବଦଳାଇ ଦେଇପାରିବେ। ଏବଂ ସବୁଠୁ ବଡ଼ କଥା, ଆମେରିକା ଏବେ ଚିନ୍ତା କରିଛି କି ଏଭଳି ଭାବରେ ଆମେରିକାର ଅସ୍ତ୍ରକୁ, ଆମେରିକାର ମିସାଇଲକୁ, ଏୟାରକ୍ରାଫ୍ଟକୁ ନଜରଅନ୍ଦାଜ କରି ରଷିଆ ସହ ଯଦି କେହି ଦେଶ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼େ ପ୍ରତିରକ୍ଷା ବଜାରର ବିସ୍ତାରୀକରଣ ପାଇଁ ଏବଂ ରଷିଆର ଅସ୍ତ୍ରଶସ୍ତ୍ର ଆମେରିକାର ଅସ୍ତ୍ରଶସ୍ତ୍ର ଠାରୁ ଶକ୍ତିଶାଳୀ ବୋଲି ଯଦି ପ୍ରମାଣିତ ହୁଏ, ତାହେଲେ ଏହି ବଜାର ବି ବର୍ବାଦ ହେଇଯିବ। ଏହି ଦୃଷ୍ଟିକୋଣରୁ S-400 missile defence ସିଷ୍ଟମର ରଷିଆ ଡିଲ୍କୁ ନେଇ ଆମେରିକା ତୁର୍କୀକୁ ନିଜର F-35 କାର୍ଯ୍ୟକ୍ରମରୁ ବାହାର କରିଦେଇଥିଲା। କାରଣ ସୁଖୋଇ 30, F-35 ଭଳି ବିମାନ ଯେତେବେଳେ ଆକାଶରେ ଉଡ଼ିବେ ଏବଂ ଏହି ରଷିଆର ଯେଉଁ ଫାଇଟର ଏୟାରକ୍ରାଫ୍ଟ ଗୁଡ଼ିକ ରହିଛି, ଏଗୁଡ଼ିକ ଯଦି ପ୍ରମାଣ ସିଦ୍ଧ ହେବେ ଏବଂ ଆମେରିକାର ଫାଇଟର ଏୟାରକ୍ରାଫ୍ଟ ଯଦି ଯଥେଷ୍ଟ ଅଧିକ ପରିମାଣର ଶକ୍ତିଶାଳୀ ହେବେ, ତାହେଲେ ଆମେରିକା ନିଜର ସତ୍ତା ହରାଇ ବସିବ। ତେଣୁ ଏକ ବୃହତ୍ତର ବଜାରରୁ ଏଭଳି ଅସ୍ତ୍ରଶସ୍ତ୍ରକୁ ପ୍ରଶ୍ରୟ ନ ଦେବା ପାଇଁ ଆମେରିକା ତୁର୍କୀ ଉପରେ ବ୍ୟାପକ ପ୍ରତିବନ୍ଧକ ଲଗାଇଥିଲା। କିନ୍ତୁ ଏବେ ତୁର୍କୀ ଏସବୁକୁ ଖାତିର ନକରି ରଷିଆ ସହ ଏହାର ବିକାଶ, ପରମାଣୁ ରିଏକ୍ଟରର ବିକାଶ ପାଇଁ ଆଗେଇ ଆସିଛି। ତୁର୍କୀର ବୟାନ ଅନୁଯାୟୀ ଏହା 2023 ସୁଦ୍ଧା ନିଶ୍ଚିତ ଭାବରେ ନିଜର ସଫଳତା ଆଡ଼କୁ ଗତି କରିବ ବୋଲି ମଧ୍ୟ ଦୋହରାଇଛି। ତେଣୁ ତୁର୍କୀର ଏଭଳି କାରବାର ଆମେରିକାକୁ ଅତ୍ୟନ୍ତ କ୍ଷୁବ୍ଧ କରିଛି। ଏହାପରେ ପରେ ବାଇଡେନଙ୍କର ପ୍ରତିକ୍ରିୟା କ'ଣ ରହିବ, ସେ କଥା ତ ଜଣାପଡ଼ିବ। କିନ୍ତୁ ତୁର୍କୀର ପରମାଣୁ ରିଏକ୍ଟରର ବିକାଶ ଭାରତ ପାଇଁ ମଧ୍ୟ ଚିନ୍ତାଜନକ, କାରଣ ତୁର୍କୀ ସହ ଯୋଡ଼ି ହୋଇଛି ପାକିସ୍ତାନ। ତେଣୁ ଏଭଳି ଏକ ଘଟଣାକୁ କେମିତି ଭାବରେ ଗ୍ରହଣ କରିବେ ଏବଂ ଜିଓ ପଲିଟିକ୍ସ ଆକୁ ନେଇ କେମିତି ଭାବରେ ବଦଳିବ, ଏହା ଆଗକୁ ଚାଲି ଜଣାପଡ଼ିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।